ମୋଦିଜୀଙ୍କୁ ଆମ ମହିଳା ମୋର୍ଚ୍ଚା ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଆଉ ତା ଛଡ଼ା ମଧ୍ୟ ଆମେ ଏଠି କେକ୍ ଆମେ କାଟିନୁ। ଆମେ ଯେହେତୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ କେକ୍ କଟା ନାହିଁ, ତେଣୁ ଆମେ ଛେନାପୋଡ଼ା କାଟିଛୁ। ଆଉ ଛେନାପୋଡ଼ ମାଧ୍ୟମରେ ଆମେ ଛେନାପୋଡ଼ କାଟିବା ମାଧ୍ୟମରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇଛୁ, ଶୁଭେଚ୍ଛାର ବାର୍ତ୍ତା ପହଞ୍ଚେଇଛୁ। ଆମ ଜଗନ୍ନାଥ ମାଟିରେ ଆଜି ତାଙ୍କ ପାଦ ପଡ଼ିଛି, ପୁଣି ତାଙ୍କର ଶୁଭ ଜନ୍ମଦିନ ଅବସରରେ ପୁଣି ସେ ଭଉଣୀମାନଙ୍କୁ ନୂଆ ଭେଟି ଦେଉଛନ୍ତି ସୁଭଦ୍ରା ଯୋଜନାର, ଯାହାର ମାହୋଲ ଏଠି ଓଡ଼ିଶାରେ ଗୋଟେ ବହୁତ ବଡ଼ ମାହୋଲ ହେଇଛି, ଯେଉଁଟାକି ଜନତା ମଇଦାନରେ ଦେଖିବାକୁ ମିଳିବ। ଆଜି ସବୁ ମହିଳାମାନେ ବହୁତ ଖୁସି ଅଛନ୍ତି। ମୋଦିଜୀଙ୍କର ବାର୍ଥଡେ ସେଲିବ୍ରେସନ କରିବା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଭଉଣୀମାନେ ଏଥିପାଇଁ ବହୁତ ଖୁସି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି ଏବଂ ଓଡ଼ିଶାକୁ ତାଙ୍କ ଜନ୍ମଦିନରେ ସେ ଭେଟି ଦେଉଛନ୍ତି ସୁଭଦ୍ରା ଯୋଜନା, ଆବାସ ଯୋଜନା, ଏଇଭଳି ଅନେକ ଯୋଜନାର ଶୁଭାରମ୍ଭ ଆଜି କରିବା ପାଇଁ ଯାଉଛନ୍ତି। ତେଣୁ ତାକୁ ନେଇକି ଯେଉଁ ମହିଳା ମୋର୍ଚ୍ଚା ରହିଛନ୍ତି ବିଜେପିର, ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ନିଜେ ଛେନାପୋଡ଼ କାଟିକି ତାକୁ ସେଲିବ୍ରେଟ୍ କରିଛନ୍ତି। ଛେନାପୋଡ଼ କାଟିକି ଆପଣ ସେଲିବ୍ରେଟ୍ କଲେ, କାରଣ ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ତ ଏ ଜିନିଷ ନାହିଁ, ଆମେମାନେ କେକ୍ କାଟନ୍ତିନି। କେମିତି କ'ଣ ସେଲିବ୍ରେସନ ହେଲା ଆପଣଙ୍କର?
ସର୍ବପ୍ରଥମେ ମୁଁ ମୋର ନେତୃତ୍ୱ, ସର୍ବଶ୍ରେଷ୍ଠ ନେତୃତ୍ୱ ନେଉଥିବା ନରେନ୍ଦ୍ର ଭାଇ ମୋଦିଙ୍କୁ ଆଜି ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଉଛି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ। ଆଜି ତାଙ୍କ ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ସୁସ୍ଥ ନିରୋଗ ରୁହନ୍ତୁ, ଦେଶବାସୀଙ୍କ ପାଇଁ ତାଙ୍କ କାମ ସମର୍ପିତ ହଉ। ଆଜି ସୁଭଦ୍ରା ଯୋଜନା ଶୁଭ ଆରମ୍ଭ ହେଉଛି। ଆଜି ଭଉଣୀମାନେ ପଇସା ପାଇବେ। ଯେଉଁ କଥା ସରକାର କହିଥିଲେ, ଯଦି ଭାଜପାର ସରକାର ଓଡ଼ିଶାରେ ଆସେ, ଭଉଣୀମାନଙ୍କୁ ଉପହାର ମାଧ୍ୟମରେ 50,000 ଟଙ୍କା ଦିଆଯିବ, ଆଜି ତାର ପ୍ରମାଣ ହେଇସାରିଛି ଯେ ସରକାର ଯେଉଁ କହିଥିଲା ମା ପାଇଁ, ଭଉଣୀ ପାଇଁ ସମର୍ପିତ ସରକାର, ଆଜି ଭଉଣୀମାନେ ଯେଉଁ ପଇସାଟି ପାଇବେ ତାଙ୍କ ପରିବାରରେ ଲଗେଇବେ। କାରଣ ଏ ସରକାର ଆମର ଚିନ୍ତା କରିଛି, ଯେତେ ଗ୍ରାସ ରୁଟ୍ ତଳ ସ୍ତରରେ ଯେଉଁ ମାଟି କାମ କରେ, ସେ ଚିନ୍ତା କରିଥିଏ ଦି ପଇସା ମୋ ପାଖକୁ ଆସିଲେ ମୁଁ ମୋ ପରିବାର ଭରଣ ପୋଷଣ କରିବି। ଆଜି ଯେଉଁ ପଇସା ଆସିବ, ନିଶ୍ଚିତ ମା ମାନେ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ମାହୋଲ ବନେଇଛି, ନିଶ୍ଚିତ ଭାବେ ଏ କାମ ଆଗକୁ ନିଶ୍ଚିତ ଭଉଣୀମାନଙ୍କୁ ଆଗକୁ ବଢିବାରେ ଅଗ୍ରସର ହେବ।
ଆଗକୁ ବଢ଼ିବାରେ, ଅଗ୍ରସର ହେବାରେ ସାହାଯ୍ୟ କରିବ। ମହିଳା ମୋର୍ଚ୍ଚା ତରଫରୁ ଏ ଉତ୍ସାହ ଆମେ ଦେଖିପାରୁଛୁ କି କେଉଁଭଳି ଭାବରେ ଉତ୍ସାହ ଆପଣମାନଙ୍କ ଭିତରେ ଅଛି। ଦୀର୍ଘ ସମୟ ଧରି ଆପଣମାନେ ବି ଅପେକ୍ଷା କରି ରହିଥିବେ। ଛେନାପୋଡ଼ କାଟିଲେ, ଆଉ କ'ଣ କଲେ ସବୁ?
ଦେଖନ୍ତୁ, ଯେହେତୁ ଆଜି ମୋଦିଜୀଙ୍କର ଜନ୍ମଦିନ, ତେଣୁ ଆମେ ମୋଦିଜୀଙ୍କୁ ଆମ ମହିଳା ମୋର୍ଚ୍ଚା ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଆଉ ତା ଛଡ଼ା ମଧ୍ୟ ଆମେ ଏଠି କେକ୍ ଆମେ କାଟିନୁ। ଆମେ ଯେହେତୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ କେକ୍ କଟା ନାହିଁ, ତେଣୁ ଆମେ ଛେନାପୋଡ଼ା କାଟିଛୁ। ଆଉ ଛେନାପୋଡ଼ ମାଧ୍ୟମରେ ଆମେ ଛେନାପୋଡ଼ କାଟିବା ମାଧ୍ୟମରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇଛୁ, ଶୁଭେଚ୍ଛାର ବାର୍ତ୍ତା ପହଞ୍ଚେଇଛୁ। ଆମ ଜଗନ୍ନାଥ ମାଟିରେ ଆଜି ତାଙ୍କ ପାଦ ପଡ଼ିଛି, ପୁଣି ତାଙ୍କର ଶୁଭ ଜନ୍ମଦିନ ଅବସରରେ ପୁଣି ସେ ଭଉଣୀମାନଙ୍କୁ ନୂଆ ଭେଟି ଦେଉଛନ୍ତି ସୁଭଦ୍ରା ଯୋଜନାର, ଯାହାର ମାହୋଲ ଏଠି ଓଡ଼ିଶାରେ ଗୋଟେ ବହୁତ ବଡ଼ ମାହୋଲ ହେଇଛି, ଯେଉଁଟାକି ଜନତା ମଇଦାନରେ ଦେଖିବାକୁ ମିଳିବ। ଆଜି ସବୁ ମହିଳାମାନେ ବହୁତ ଖୁସି ଅଛନ୍ତି। ମୋଦିଜୀଙ୍କର ବାର୍ଥଡେ ସେଲିବ୍ରେସନ କରିବା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଭଉଣୀମାନେ ଏଥିପାଇଁ ବହୁତ ଖୁସି।
ଭଉଣୀମାନେ ବହୁତ ଖୁସି ଅଛନ୍ତି। ସୁଭଦ୍ରା ଯୋଜନାର ଭେଟି ଆପଣଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଦେଇଛନ୍ତି।
ହଁ, ତାଙ୍କ ଜନ୍ମଦିନରେ ସବୁ ଲେଡ଼ିସ୍ ମାନଙ୍କୁ, ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିବ ଓଡ଼ିଶାରେ, ସବୁ ଲେଡ଼ିସ୍ ମାନଙ୍କୁ ସେ କହିଥିଲେ, ମୁଁ ମୋ ତରଫରୁ 50-50 ହଜାର ଟଙ୍କା ଗୋଟେ ଗିଫ୍ଟ ଦେବି, ଯୋଉଟା ମାନେ ଗିଫ୍ଟ ମିନ୍ସ ସେମାନେ ଆଉ ସୁଝିବେନି ତାହାକୁ। ବହୁତ ଯେମିତି ପଛ ସରକାର ଯେତେବେଳେ ଥିଲା, ସେମାନେ କୌଣସି ଜିନିଷର ଲୋନ୍ କରୁଥିଲେ, ସେମାନଙ୍କୁ ସୁଝିବାକୁ ପଡୁଥିଲା। ଏଇଟା ସେମାନଙ୍କୁ ମୁଫ୍ତରେ ମିଳିବ 50-50 ହଜାର ଟଙ୍କା। ଆଉ ସେମାନେ ସେ ପଇସାରେ ବହୁତ କିଛି କରିପାରିବେ, ନିଜ ପାଇଁ କିଛି ବି ଆଣିପାରିବେ, କିଛି କୋଉଥିର EMI ଭରିପାରିବେ, କାହାର କିଏ ସ୍କୁଲ ଫିସ୍, ଟ୍ୟୁସନ ଫିସ୍ଟେ ଭରିପାରିବେ, ବହୁତ କିଛି ଅଛି। ନିଜ ଛୁଆମାନଙ୍କ ପାଇଁ ସେ କିଛି ନା କିଛି କରିବେ। ପର ମନ୍ଥ ମିନିମମ୍ 840 ଟଙ୍କା ପାଖାପାଖି ପଡୁଛି। ଆଉ ଲେଡ଼ିଜ୍ ମାନଙ୍କୁ ବହୁତ ସୁବିଧା ହେଇଛି। ତାଙ୍କ ଜନ୍ମଦିନରେ ଆମେ ମୋଦିଙ୍କୁ କିଛି ଗିଫ୍ଟ ଦେବୁ, ଆମେ ତ ସେତିକି ଆମର ଇଏ ନାହିଁ, ଆମେ ତାଙ୍କୁ ଗିଫ୍ଟ କିଛି କରିପାରିବୁ। ସେ କିନ୍ତୁ ଯେହେତୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଆମ ଭଉଣୀମାନଙ୍କ ପାଇଁ ସିଏ ଆମକୁ ଗିଫ୍ଟ ଦେଇଛନ୍ତି already।
Gift ଦେଇଛନ୍ତି, ତେଣୁ ଭଉଣୀମାନେ ତାଙ୍କ ପାଇଁ କେକ୍ କାଟିଲେ ଆଉ ସେ ଭଉଣୀମାନଙ୍କୁ ଉପହାର ଦେଇଛନ୍ତି ସୁଭଦ୍ରା ଯୋଜନା ହିସାବରେ।
ବିଶ୍ୱ ଦରବାରରେ ଭାରତକୁ ଶକ୍ତିଶାଳୀ କରିବାରେ ଯେଉଁ ନେତାଙ୍କର ପ୍ରମୁଖ ହାତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନ ଅଶେଷ ଶୁଭକାମନା। ଦେଖନ୍ତୁ, ଭାରତକୁ ବିଶ୍ୱ ଦରବାରରେ ଯିଏ ଶକ୍ତିଶାଳୀ କରିପାରିଛନ୍ତି, ସିଏ ଓଡ଼ିଶାର ନାରୀମାନଙ୍କ ପାଇଁ ଯୋଉ ସୁଭଦ୍ରା ଯୋଜନା କରି ଓଡ଼ିଶାର କେତେ ମାନ ସମ୍ମାନ ଭାରତରେ ବଢ଼େଇ ପାରିଛନ୍ତି, ଏଥିପାଇଁ ବହୁତ ଖୁସି। ଆପଣ ଦେଖନ୍ତୁ, ନିଜ ଜନ୍ମଦିନରେ ଓଡ଼ିଶା ମାଟିକୁ ଆସିକି ଓଡ଼ିଶାର ନାରୀ ଶକ୍ତିମାନଙ୍କ ପାଇଁ ଯୋଉ ସୁଭଦ୍ରା ଯୋଜନା ଶୁଭାରମ୍ଭ କରୁଛନ୍ତି, ଆମର ଖୁସି
ନେଇକି ବିଜେପି ନିଶ୍ଚିତ ମହିଳା ମୋର୍ଚ୍ଚାଙ୍କର ଉତ୍ସାହ ଆହୁରି ଚାରିଗୁଣା ହେଇଯାଇଛି। ରାସ୍ତା କଡ଼ରେ ପାରମ୍ପରିକ ବାଦ୍ୟ ଥିଲା, ପାରମ୍ପରିକ ନୃତ୍ୟ ଚାଲିଥିଲା, ଆମେ ଦେଖିଲୁ। ତା ସହିତ ଆପଣମାନେ ପାରମ୍ପରିକ ଢଙ୍ଗରେ ଛେନାପୋଡ଼ଟେ କାଟିଲେ।
ପ୍ରଥମେ ତ ଆମର ମୋଦିଜୀଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ଜଣେଇବି ଜନ୍ମଦିନର। ଆଉ ଆମେ ଓଡ଼ିଶା ମହିଳାମାନେ ବହୁତ ଖୁସି ଆଜି, ଆମ ପାଇଁ ବହୁତ ଅବଦାନ ଆଜି। ଆଜିର ଗୋଟେ ମାନେ ଅବିସ୍ମରଣୀୟ ଦିନ ଆଜି, ତାଙ୍କ ଜନ୍ମଦିନରେ ଓଡ଼ିଶା ମାଟିରେ ତାଙ୍କ ପାଦ ପଡ଼ିଛି। ଆମେ ବହୁତ ଉତ୍ସାହିତ, ସାରା ଓଡ଼ିଶାର ମହିଳାମାନେ ବି ବହୁତ ଉତ୍ସାହିତ।
ଖାତାକୁ ଟଙ୍କାଟେ ଆସିଲାଣି ନା ନାହିଁ ପରୀକ୍ଷାମୂଳକ ଭାବେ?
ଆଜ୍ଞା, ଆସିଲାଣି, ସମସ୍ତଙ୍କର ପ୍ରାୟତଃ ଆସିଲାଣି।
ସେଇଟା ନିହାତି ଆସିବ, ସେଇଟାରେ ମାନେ ସନ୍ଦେହ ନାହିଁ। କିନ୍ତୁ ଆମ ଓଡ଼ିଶାର ମହିଳାମାନେ ଏତେ ଖୁସି ଆଉ ଏତେ ଉତ୍ସାହ ତାଙ୍କର, ମୋଦିଜୀ ତାଙ୍କ ଜନ୍ମଦିନରେ ଓଡ଼ିଶାରେ ପାଦ ଦେଇଛନ୍ତି। ତେଣୁକରି ଆମେ ବହୁତ ବହୁତ ଏଇ ମାନେ ଇଏ ମାଧ୍ୟମରେ ଆମେ ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ନିଶ୍ଚିତ ଭାବରେ ଇଏ ଥିଲା ମହିଳା ମୋର୍ଚ୍ଚାଙ୍କ ଭିତରେ, ବିଜେପି ମହିଳା ମୋର୍ଚ୍ଚାର ଯେଉଁ ସଦସ୍ୟମାନେ ରହିଥିଲେ ତାଙ୍କ ଭିତରେ ଉତ୍ସାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଅବସରରେ ସେମାନେ ଛେନାପୋଡ଼ କାଟି ଓଡ଼ିଆ ପାରମ୍ପରିକ ଢଙ୍ଗରେ ସେମାନେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।